ବନ୍ଧ ଜଙ୍ଗଲରେ ଲାଗିଲା ନିଆଁ, କିନ୍ତୁ ବନ ବିଭାଗର ଭାଙ୍ଗୁନି ନିଦ। ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ପରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ରାଜ୍ୟ ରାଜନୀତିରେ ନିଆଁ ଲାଗିଥିବା ବେଳେ ସେଥିରୁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ବନାଞ୍ଚଳ ମଧ୍ୟ ବାଦ୍ ପଡ଼ିନି। କିଛିଦିନ ପୂର୍ବରୁ ତୁମୁଡ଼ିବନ୍ଧ ବନାଞ୍ଚଳ ବିଭାଗର ଗୁଦଗୁଦା ଜଙ୍ଗଲରେ ନିଆଁ ଲାଗିବା ପରେ ଗଣମାଧ୍ୟମ ଦ୍ୱାରା ଖବର ପ୍ରସାରଣ ହେବା ସତ୍ତ୍ୱେ ବି ତୁମୁଡ଼ିବନ୍ଧ ବନ ବିଭାଗକୁ କିଛି ପ୍ରଭାବ ପଡ଼ିନି। ଗତକାଲି ଦିବା ଦ୍ୱିପହର ଗୋଟେ ସମୟରେ ତୁମୁଡ଼ିବନ୍ଧ ସ୍ଥିତ ପତ୍ରପଡ଼ି ଗ୍ରାମକୁ ଲାଗି ରହିଥିବା ଜଙ୍ଗଲରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ତୁମୁଡ଼ିବନ୍ଧ ବନ ବିଭାଗ ରେଞ୍ଜର ଶ୍ରୀ ଲଳିତ ମୋହନ ନାୟକଙ୍କୁ ସ୍ଥାୟୀ ବାସିନ୍ଦା ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ପରିଶେଷରେ କିଛି ସମୟ ଅତିବାହିତ ହେବା ପରେ ତୁମୁଡ଼ିବନ୍ଧ ଗଣମାଧ୍ୟମ ପ୍ରତିନିଧି ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ପରେ ରେଞ୍ଜର ଶ୍ରୀ ଲଳିତ ମୋହନ ନାୟକ କହିଥିଲେ କି ମୁଁ ଶିଲାରେ ଅଛି, ଦେଖୁଛି କ'ଣ ହୋଇପାରୁଛି ଏବଂ ଫୋନ୍ଟିକୁ କାଟି ଦେଇଥିଲେ। ତାପରେ ତାଙ୍କ ସାଥେ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ପରିଶେଷରେ ଦମକଳ ବାହିନୀ ଦ୍ୱାରା ନିଆଁ ଲିଭାଯାଇଥିଲା। ହେଲେ ଏଠି ପ୍ରଶ୍ନ ଉଠିଛି, ଯେଉଁ ସ୍ଥାନରେ ନିଆଁ ଲାଗିଛି ସେ ପାଖରେ ଘର କରି ଜନସାଧାରଣମାନେ ବସବାସ କରୁଛନ୍ତି ଏବଂ ଉଦ୍ୟାନ ବିଭାଗ ଅଫିସ ଅଛି। ଦୁର୍ଭାଗ୍ୟବଶତଃ ତାଙ୍କର ଯଦି କିଛି କ୍ଷତି ହୋଇଯାଏ, ସେଥିପାଇଁ କ'ଣ ଦାୟୀ ରହିବ କି ତୁମୁଡ଼ିବନ୍ଧ ବନ ବିଭାଗ ଏବଂ ତାଙ୍କର କ୍ଷତିକୁ ପୂରଣ କରିବ କି ତୁମୁଡ଼ିବନ୍ଧ ବନ ବିଭାଗ? ତୁମୁଡ଼ିବନ୍ଧରୁ ସାମୁଏଲ ନାୟକଙ୍କ ରିପୋର୍ଟ, ଓମକାର ଟିଭି।